ଡିଏଫଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ସହ ସଂଘର୍ଷ ବଦଳରେ ସମ୍ପର୍କ ଗଢ଼, ସେମାନଙ୍କ ସହିତ ସମ୍ବେଦନଶୀଳ ବ୍ୟବହାର କର। ହାତୀ ମନୁଷ୍ୟ ସଂଘର୍ଷ ହ୍ରାସ ପାଇଁ ଜଙ୍ଗଲ ଭିତରେ ଖାଲି ସ୍ଥାନରେ ହାତୀ ଖାଦ୍ୟ ପାଇଁ ଧାନ ଚାଷ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବନ୍ୟଜନ୍ତୁ ଶିକାର ନେଇ ସେ ଡିଏଫଓ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି। 2036 ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସେ ପରିକଳ୍ପନା କରାଯାଇଥିବା ସବୁଜ ଓଡ଼ିଶା ଗଠନ ଲକ୍ଷ୍ୟ ପୂରଣରେ ବିଭାଗୀୟ ଅଧିକାରୀଙ୍କ ନିଷ୍ଠାପର ଯୋଗଦାନ କାମନା କରିଛନ୍ତି। ସେପରି ସମ୍ମିଳନୀରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଯୋଗଦେଇ କହିଛନ୍ତି, ଜଙ୍ଗଲ ପାହାଡ଼ ପ୍ରକୃତି ଯେଉଁଠି ସେଠାରେ ଆଦିବାସୀ ଲୋକେ ରୁହନ୍ତି। ଆମ ରାଜ୍ୟର 4 ଭାଗ ଲୋକଙ୍କ ମଧ୍ୟରୁ ଏକ ଭାଗ ସେମାନେ। ତେଣୁ ସେମାନେ କିପରି ବସବାସ କରିବେ ଗୁରୁତ୍ୱ ଦେବାର ଅଛି। ସେମାନଙ୍କ ସହିତ ଲଢ଼େଇ ନ କରି ମିଶି ଚଳିବାକୁ ହେବ। ଏହାଦ୍ୱାରା ଜଙ୍ଗଲ ସୁରକ୍ଷିତ ରହିବ।
ଜଙ୍ଗଲର ସୁରକ୍ଷା କାରଣରୁ ଜଙ୍ଗଲରେ ଯେଉଁ ଆମ ଗୃହପାଳିତ ପଶୁମାନଙ୍କର ମଧ୍ୟ କିଭଳି ଭାବରେ ଆବଶ୍ୟକତା ପଡ଼ୁଛି ଏବଂ ଆମେ ଭଲ ଦେଇପାରିବା, ଇଏ ବି ଗୋଟେ ନିଶ୍ଚିତ ଭାବରେ କଥା।
ଡିଏଫଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, କହିଲେ ଆଦିବାସୀଙ୍କ ସହ ସମ୍ପର୍କ ଗଢ଼।
ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା। ନିରୀହ ଆଦିବାସୀ ଲୋକ ଏମାନେ ତ ହେଉଛନ୍ତି ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସର ଆଧାର କରିକି ଜୀବନ ଜୀବିକା ବଞ୍ଚଉଥିବା ଲୋକ।
ବନ୍ୟଜନ୍ତୁ ଶିକାର ନେଇ କଲେ ଉଦ୍ବେଗ ପ୍ରକାଶ।
ବନ୍ୟଜନ୍ତୁମାନଙ୍କର ସୁରକ୍ଷା ସହିତ ତାଙ୍କର ଗତିବିଧି ଥରେ ନେଇପାରିଲା ପରେ ଲୋକମାନଙ୍କର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବାରେ ଇଏ ଗୋଟେ ବଡ଼ ଭୂମିକା ମଧ୍ୟ ନିଆଯାଇପାରୁଛି।
ଭୁବନେଶ୍ୱର ଲୋକସଭା ଭବନରେ ଅନୁଷ୍ଠିତ ଡିଏଫଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେଇ କହିଛନ୍ତି, ଆଦିବାସୀଙ୍କ ସହ ସଂଘର୍ଷ ବଦଳରେ ସମ୍ପର୍କ ଗଢ଼, ଆବଶ୍ୟକ ପଡ଼ିଲେ ଜଙ୍ଗଲ ସୁରକ୍ଷା ନେଇ ଆଦିବାସୀଙ୍କ ସହାୟତା ନିଅ। ଏହା ସହିତ କେତେ ଅର୍ଥ ଖର୍ଚ୍ଚ ହେବ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଓ ଏହାର ସୁରକ୍ଷା ଦିଗରେ କାମ କରିବାକୁ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ 6 କୋଟି 72 ଲକ୍ଷ ଗଛ ଲଗାଯାଇଛି। ଚଳିତ ବର୍ଷ ଆହୁରି 1 କୋଟି ଗଛ ଲଗାଇବାକୁ ଯୋଜନା ହୋଇଛି। ତେବେ ବନ୍ୟଜନ୍ତୁ ଶିକାର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବାଘ ହାତୀଙ୍କୁ ଶିକାରୀ ଶିକାର କରି ଚୋରା ଚାଲାଣ କରୁଛନ୍ତି। 10 ବର୍ଷରେ 779ଟି ହାତୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କୁ ସୁରକ୍ଷା ଦିଆଯାଉ।
ଆମ ଓଡ଼ିଶାର ଯାହା ଟାର୍ଗେଟ୍ ଦିଆଯାଇଥିଲା ଆମକୁ 6 କୋଟି 50 ଲକ୍ଷ ଚାରା ବୃକ୍ଷରୋପଣ କରିବା ପାଇଁ, ଆମେ ତାକୁ ଆଚିଭ୍ କଲୁ ଏବଂ 6 କୋଟି 50 ଲକ୍ଷ ଜାଗାରେ 6 କୋଟି 72 ଲକ୍ଷ ଚାରା ବୃକ୍ଷରୋପଣ କରିକିରି ଶତ ପ୍ରତିଶତରୁ ଅଧିକ 105% ଆମେ ବୃକ୍ଷରୋପଣ କରିକିରି ଏକ ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିବା ମଧ୍ୟ ବହୁତ ବଡ଼ ଭୂମିକା ଆମେ ନେଇପାରିଛନ୍ତି।
ସେହିପରି ସମ୍ମିଳନୀରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଜଙ୍ଗଲ ପାହାଡ଼ ଓ ପ୍ରକୃତି ଯେଉଁଠି ସେଠାରେ ଆଦିବାସୀ ଲୋକେ ରୁହନ୍ତି। ଆମ ରାଜ୍ୟର 4 ଭାଗ ଲୋକଙ୍କ ମଧ୍ୟରୁ ଏକ ଭାଗ ସେମାନେ। ଜଙ୍ଗଲ ତାଙ୍କର ଆଶ୍ରୟସ୍ଥଳୀ ନୁହେଁ, ତାଙ୍କର ଘର ଦ୍ୱାର ସବୁକିଛି। ପ୍ରକୃତିକୁ ମା ପରି ସେମାନେ ଦେଖିଥାନ୍ତି। ତେଣୁ ସେମାନେ କିପରି ବସବାସ କରିବେ ଗୁରୁତ୍ୱ ଦେବାର ଅଛି। ସେମାନଙ୍କ ସହ ଲଢ଼େଇ ନ କରି ମିଶି ଚାଲିବାକୁ ହେବ। ଏହାଦ୍ୱାରା ଜଙ୍ଗଲ ସୁରକ୍ଷିତ ରହିବ।
ଓଡ଼ିଶାରେ 2100 ହାତୀ ଅଛନ୍ତି। ଯେ 2100 ହାତୀକୁ ଆମେ ଆମର ପରିବେଶ ଭିତରେ, ଆମର ଜଙ୍ଗଲ ଭିତରେ କେମିତି ତାଙ୍କୁ ରଖିବା ଏବଂ ରୋକିପାରିବା, ତାର ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି। ତାଙ୍କର ଯଦି କିଛି ଆବଶ୍ୟକୀୟ ଖାଦ୍ୟ ଯଦି ଅଭାବ ହେଉଛି ଜଙ୍ଗଲରେ, ବାଉଁଶ ପୋତ, ବାଉଁଶ ବୁଣ, ଏବଂ ଯଦି ସେମାନେ ଗାଁକୁ ଆସିକି ଧାନ ଖାଉଛନ୍ତି, କେଉଁ ଟାଇପ୍ର ଧାନ ଖାଉଛନ୍ତି, ସେଇ ଆଧାରରେ ତାର ବିକଳ୍ପ ଧାନ ଜଙ୍ଗଲ ଭିତରେ ଚାଷ କରିବା ପାଇଁ କହିଛନ୍ତି।
ଆମେ ଜଙ୍ଗଲ ସୃଷ୍ଟି କରିବାରେ ଦେଶରେ ଦ୍ୱିତୀୟ। ଛତିଶଗଡ଼ ପରେ ଓଡ଼ିଶା ଏହି ସଫଳତା ପାଇଛି, କାରଣ 559 କିଲୋମିଟର ଜଙ୍ଗଲ ସୃଷ୍ଟି କରିପାରିଛି ଓଡ଼ିଶା। ଆଗକୁ ଜଙ୍ଗଲ ବିଭାଗ ବହୁ ପଦକ୍ଷେପ ହାତକୁ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।